Good morning Odisha. ଆଜି ଜୁନ୍ 26 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ରାଜ୍ୟରେ 5 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଆଗକୁ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବର୍ଷା ପାଇଁ ଓଡ଼ିଶାର 22ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏବେ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଘୂର୍ଣ୍ଣିବଳୟ ପ୍ରଭାବ ରାଜ୍ୟରେ ଅଧିକ ରହିବାର ସମ୍ଭାବନା ରହିଛି। ଫଳରେ ଉପକୂଳ, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମ୍ବିଧାନ ଧରି ଶପଥ ନେଲେ ରାହୁଲ, କହିଲେ ଜୟ ହିନ୍ଦ ଓ ଜୟ ସମ୍ବିଧାନ। ସମ୍ବିଧାନ ଧରି ଶପଥ ନେଇଛନ୍ତି ରାହୁଲ। ରାହୁଲଙ୍କ ଏହି ଶପଥ ଅନ୍ଦାଜକୁ ନେଇ ଏବେ ଚର୍ଚ୍ଚା ଜୋର। ମଙ୍ଗଳବାର 18ତମ ଲୋକସଭାର ପ୍ରଥମ ଅଧିବେଶନ ଦ୍ୱିତୀୟ ଦିନରେ ଶପଥ ନେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତାଙ୍କୁ ଲୋକସଭାର କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ଶପଥ ପାଠ କରାଇଥିଲେ। ତେବେ ଶପଥ ପାଠ ସମୟରେ ରାହୁଲ ସମ୍ବିଧାନକୁ ହାତରେ ଧରି ଶପଥ ନେଇଥିବା ନଜର ଆସିଛନ୍ତି। ଶପଥ ପରେ ସେ ଜୟ ହିନ୍ଦ ଓ ଜୟ ସମ୍ବିଧାନ କହିଥିଲେ। କେବଳ ସେତିକି ନୁହେଁ, ସମ୍ବିଧାନ ଦେଖାଇ ଗୃହର ସଦସ୍ୟମାନଙ୍କୁ ସ୍ମିତ ହାସ୍ୟ ଦେଇଥିଲେ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ସମ୍ବିଧାନ ଉପରେ ହମଲା କରୁଥିବା ଅଭିଯୋଗ ଆଣୁଥିବା ରାହୁଲ ଶପଥ ପାଠ ବେଳେ ସମ୍ବିଧାନ ଧରିଥିବା ଦୃଶ୍ୟ ଚର୍ଚ୍ଚାର ଖୋରାକ ଯୋଗାଇଛି। ସୋମବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ପାଠ ସମୟରେ ରାହୁଲ ସାମ୍ନା ସିଟ୍ରେ ବସି ସମ୍ବିଧାନ ପ୍ରଦର୍ଶନ କରିଥିଲେ। ବିରୋଧୀ ମେଣ୍ଟ ଇଣ୍ଡିଆର ସଦସ୍ୟମାନେ ଗୃହରେ ମଧ୍ୟ ପ୍ରବେଶ କରିବା ବେଳେ ହାତରେ ସମ୍ବିଧାନ ଧରିଥିଲେ। ସମ୍ବିଧାନ ସୁରକ୍ଷା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚଳିତ ବର୍ଷ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ବନ୍ଦ। ଚଳିତ ବର୍ଷ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଭକ୍ତଙ୍କ ପାଇଁ ବନ୍ଦ। ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ନେତ୍ରୋତ୍ସବ ଓ ରଥଯାତ୍ରା ପଡୁଛି। ରଥଯାତ୍ରା ପାଇଁ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ସେଥିପାଇଁ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଭକ୍ତଙ୍କ ପାଇଁ ବନ୍ଦ ରହିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 5 ବର୍ଷ ପରେ ରୁଷ ଯିବେ ପ୍ରଧାନମନ୍ତ୍ରୀ ମୋଦି, କ୍ରେମଲିନ ପକ୍ଷରୁ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ ରୁଷ ଯାତ୍ରାରେ ଯାଇପାରନ୍ତି। ନିଜେ ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କ୍ରେମଲିନ ପକ୍ଷରୁ ମଙ୍ଗଳବାର ଘୋଷଣା କରାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ ରୁଷ ଯାତ୍ରାରେ ଯିବେ। ଭ୍ଲାଦିମିର ପୁଟିନ ବୈଦେଶିକ ମାମଲାର ସହଯୋଗୀ ୟୁରି ଉଷକୋଭ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ ସେ କୌଣସି ତାରିଖ କହିନାହାନ୍ତି। ଯଦି ଏଭଳି ହୁଏ, ତେବେ 5 ବର୍ଷରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ରୁଷ ଗସ୍ତ ହେବ। ମୋଦି ସେପ୍ଟେମ୍ବର 2019ରେ ରୁଷ ଗସ୍ତ କରିଥିଲେ। ଉଷାକୋଭ କହିଛନ୍ତି, ତାରିଖ ଘୋଷଣା ଖୁବ୍ ଶୀଘ୍ର କରାଯିବ। ତେବେ ମୋଦିଙ୍କ ସମ୍ଭାବିତ ଯାତ୍ରା ଉପରେ ଭାରତ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁନ୍ 28ରେ ହେବ ଜୁନିୟର ଆସିଷ୍ଟାଣ୍ଟ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ, ସୂଚନା ଦେଲା ଏସ୍ଏସ୍ବି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦରେ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଗତ 19 ତାରିଖରେ ଏହି ପଦର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟରେ ଏହି ପଦ ପାଇଁ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ସିଡ୍ୟୁଲ ଜାରି କରାଯାଇଛି। ଆସନ୍ତା 28 ତାରିଖରେ ଏହି ଟେଷ୍ଟ ହେବା ନେଇ ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ସୂଚନା ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇତିହାସ ରଚିଲା ସେୟାର ମାର୍କେଟ। ସେନ୍ସେକ୍ସ ପ୍ରଥମ ଥର 78,000 ପଏଣ୍ଟ ପାର। ସବୁ ପୁରୁଣା ରେକର୍ଡ ଭାଙ୍ଗିଲା ସେୟାର ମାର୍କେଟ। ମଙ୍ଗଳବାର ସେୟାର ମାର୍କେଟର ସେନ୍ସେକ୍ସ ପ୍ରଥମ ଥର 78,000 ପଏଣ୍ଟ ପାର କରିବା ପରେ ବନ୍ଦ ହୋଇଛି। ସେନ୍ସେକ୍ସ କ୍ଲୋଜିଂ ଟାଇମରେ 712 ପଏଣ୍ଟ ବୃଦ୍ଧି ସହିତ 78,053.52ରେ ବନ୍ଦ ହୋଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 23,721.30ର ରେକର୍ଡ ଉଚ୍ଚ ସ୍ତରରେ ବନ୍ଦ ହୋଇଛି। ନିଫ୍ଟିର ଇଣ୍ଟ୍ରା ଡେ ହାଇ 23,754.15 ପଏଣ୍ଟ ଓ ସେନ୍ସେକ୍ସର ଇଣ୍ଟ୍ରାଡେ 78,164.71 ପଏଣ୍ଟ ରହିଛି। ବ୍ୟାଙ୍କ ନିଫ୍ଟିରେ 900 ପଏଣ୍ଟ ବୃଦ୍ଧି ଦେଖିବାକୁ ମିଳିଛି। ବ୍ୟାଙ୍କ ନିଫ୍ଟି ପ୍ରଥମ ଥର 52,000 ପଏଣ୍ଟ ପାର କରିଛି। ଶେଷ ପର୍ଯ୍ୟନ୍ତ ବ୍ୟାଙ୍କ ନିଫ୍ଟି ଦ୍ରୁତ ଗତିରେ କାୟମ ରଖିବାରେ ସଫଳ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅନଶନ ଭାଙ୍ଗିଲେ ଆତିଶୀ, ମୋଦିଙ୍କୁ ଚିଠି ଲେଖିଲେ ଆପ୍ ସାଂସଦ। ଅନଶନ ଭାଙ୍ଗିଲେ ଆତିଶୀ। ଦିଲ୍ଲୀ ଜଳ ସଙ୍କଟକୁ ନେଇ ଅନଶନରେ ବସିଥିବା ମନ୍ତ୍ରୀ ଆତିଶୀ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ସେ ନିଜର ଅନଶନ ଭାଙ୍ଗିଛନ୍ତି। ଏନେଇ ଆମ୍ ଆଦମୀ।
ପାର୍ଟି ନେତା ସଞ୍ଜୟ ସିଂ ଘୋଷଣା କରିଛନ୍ତି। ଦିଲ୍ଲୀରେ ଲାଗି ରହିଥିବା ଜଳ ସଙ୍କଟକୁ ନେଇ ଗତ 5 ଦିନ ହେଲା ଆମରଣ ଅନଶନ ଜାରି ରଖିଥିଲେ ଜଳମନ୍ତ୍ରୀ ଆତିଶୀ। ମଙ୍ଗଳବାର ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପ୍ ସାଂସଦ ସଞ୍ଜୟ ସିଂ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଆତିଶୀ ବର୍ତ୍ତମାନ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏଥିପାଇଁ ତାଙ୍କ ଅନିଶ୍ଚିତକାଳୀନ ଅନଶନରୁ ସ୍ଥଗିତ ରଖାଯାଇଛି। କିନ୍ତୁ ବିରୋଧୀ ଦଳମାନଙ୍କୁ ଏକତ୍ରିତ କରି ଆମେ ସଂସଦରେ ଦିଲ୍ଲୀ ଜଳ ସଙ୍କଟ ପ୍ରସଙ୍ଗ ଉଠାଇବୁ। ଗତ କିଛି ଦିନ ମଧ୍ୟରେ ପାଗରେ ଉନ୍ନତି ଘଟିଛି ଏବଂ ଜଳର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏ ବାବଦରେ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛି ବୋଲି ଆପ୍ ସାଂସଦ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 100 ଦିନ ଭିତରେ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ଉପହାର। ଏନେଇ ଚାଲିଛି ପ୍ରକ୍ରିୟା, କହିଲେ ଉପମୁଖ୍ୟମନ୍ତ୍ରୀ। 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ମହିଳାଙ୍କୁ ମିଳିବ। ଏହି ଯୋଜନା ଏବେ ଡ୍ରାଫ୍ଟ ଷ୍ଟେଜରେ ଅଛି। ଖୁବ୍ ଶୀଘ୍ର ଏହାର ରୂପରେଖ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି, ତେଣୁ କେଉଁମାନଙ୍କୁ ଏହି ଯୋଜନାର ସୁଫଳ ମିଳିବ ତାହା ଏବେ କହିବା ଠିକ୍ ନୁହେଁ। ତେଣୁ ଯାହା ସଠିକ ଖବର ତାକୁ ହିଁ ଲୋକଙ୍କ ପାଖରେ ପହଞ୍ଚା ଯାଉଛି। କିନ୍ତୁ କୌଣସି ମନଗଢ଼ା କି ଉଡ଼ା ଖବରକୁ ପ୍ରସାର ନ କରିବାକୁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ମିଳିବ, ଯାହା ବିଜେପି ସଂକଳ୍ପ ପତ୍ରରେ ଥିଲା। କ୍ୟାବିନେଟ ଏହାକୁ ସ୍ୱୀକୃତି ଦେଇଛି। ତେଣୁ ଏହାର ପ୍ରକ୍ରିୟାକୁ ଯଥାଶୀଘ୍ର ଶେଷ କରାଯାଇ ମହିଳାଙ୍କ ପାଖରେ ପହଞ୍ଚାଯିବ ବୋଲି କହିଛନ୍ତି ପ୍ରଭାତୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏନଡିଏ ସରକାରର 15 ଦିନର 100 ସମସ୍ୟା ବଖାଣିଲେ ରାହୁଲ। ଆଜିଠାରୁ 1800 ଲୋକସଭା ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ଅପରପକ୍ଷରେ ଶାସନ ଦାୟିତ୍ୱ ଗ୍ରହଣ କରି ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ 15 ଦିନ ଅତିବାହିତ ହୋଇଛି। ଏହି 15 ଦିନର 10ଟି ପ୍ରମୁଖ ପ୍ରସଙ୍ଗକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶାସକ ଏନଡିଏକୁ କଠୋର ସମାଲୋଚନା କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏ ସମ୍ପର୍କିତ ପୋଷ୍ଟରେ ରାହୁଲ ପଶ୍ଚିମବଙ୍ଗରେ ରେଳ ଦୁର୍ଘଟଣା, ଜମ୍ମୁ ଓ କଶ୍ମୀରରେ ଆତଙ୍କବାଦୀ ଆକ୍ରମଣ, ୟୁଜିସି ନିଟ୍ ଓ ୟୁଜିସି ନେଟ୍ ପେପର ଲିକ୍, ଖାଦ୍ୟ ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧି, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି, ଟୋଲ ଟ୍ୟାକ୍ସ ବୃଦ୍ଧି, ଜଙ୍ଗଲ ନିଆଁ, ଗ୍ରୀଷ୍ମ ପ୍ରବାହରେ ଲୋକଙ୍କ ମୃତ୍ୟୁ ଆଦି ପ୍ରସଙ୍ଗକୁ ଉପସ୍ଥାପିତ କରିଛନ୍ତି। ଏହା ସହ ରାହୁଲ କହିଛନ୍ତି ଯେ ଏନଡିଏ ସରକାର ମନସ୍ତାତ୍ତ୍ୱିକ ଭାବେ ପଛଘୁଞ୍ଚା ଦେଇଛି। ନିଜ ସରକାର ରକ୍ଷା କରିବା ପାଇଁ ନରେନ୍ଦ୍ର ମୋଦି ବ୍ୟସ୍ତ ଅଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯୋଜନା ସଂଯୋଜନ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଲକ୍ଷ୍ୟାଭିମୁଖୀ ବଜେଟ୍ ପ୍ରସ୍ତୁତ କରିବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଯୋଜନା ଓ ସଂଯୋଜନ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରି ଏକ ଲକ୍ଷ୍ୟାଭିମୁଖୀ ବଜେଟ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ନୂଆ ସରକାରଙ୍କ ଉପରେ ଜନସାଧାରଣଙ୍କ ବହୁତ ଆଶା ଆକାଂକ୍ଷା ଅଛି ବୋଲି ସେ ମତ ଦେବା ସହିତ ରାଜ୍ୟ ଯୋଜନା ବଜେଟରେ ଏହା ପ୍ରତିଫଳିତ ହେବା ଆବଶ୍ୟକ ବୋଲି ସେ କହିଥିଲେ। ଯୋଜନାଗୁଡ଼ିକ ଯେପରି ତୃଣମୂଳକ ସ୍ତରରେ ଠିକ୍ ଭାବେ ପହଞ୍ଚିବ ଓ ଲୋକ ଏହାର ସୁଫଳ ପାଇବେ, ସେ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ ଖଣିଜ ପାଣ୍ଠିର ସୁବିନିଯୋଗ ଉପରେ ଗୁରୁତ୍ୱ ଦେଇ ଏହି ପାଣ୍ଠି ସହାୟତାରେ ଖଣି ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଜିଲ୍ଲାସ୍ଥିତ ମେଡିକାଲ କଲେଜ ଗୁଡ଼ିକରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଦେଶର ସଂକଳ୍ପ ଅନୁଯାୟୀ ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ ପାଇଁ ଟାସ୍କ ଫୋର୍ସ ପ୍ରସ୍ତୁତ କରି ଅନୁଧ୍ୟାନ କରି ପ୍ରସ୍ତାବ ଦେବାକୁ ସେ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସଂକଳ୍ପ ପତ୍ରର ସବୁ ପ୍ରମୁଖ ପ୍ରତିଶ୍ରୁତି ଗୁଡ଼ିକୁ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପେପର ଲିକ୍ ମାମଲାରେ ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି, ଦୋଷୀଙ୍କୁ ଆଜୀବନ ଜେଲ୍ ସହ 1 କୋଟି ଟଙ୍କାର ଜରିମାନା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ ପେପର ଲିକ୍ ମାମଲା ବିରୋଧରେ ବଡ଼ ପଦକ୍ଷେପ ଉଠାଇଛନ୍ତି। ମଙ୍ଗଳବାର କ୍ୟାବିନେଟ୍ ବୈଠକରେ ଯୋଗୀ ସରକାର ରାଜ୍ୟର ସାର୍ବଜନିକ ପରୀକ୍ଷା ଅଧ୍ୟାଦେଶ 2024 ଆଣିବା ନେଇ ଅନୁମୋଦନ ପ୍ରଦାନ କରିଛନ୍ତି। ସାର୍ବଜନିକ ପରୀକ୍ଷାରେ ଅନୁସୂଚିତ ସାଧନ, ପେପର ଲିକ୍ ଉପରେ ରୋକ, ସଲଭର ଗ୍ୟାଙ୍ଗ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଏହା ଉପରେ ଜଡ଼ିତ ଅନୈତିକ ଘଟଣାକୁ ରୋକିବା ଉଦ୍ଦେଶ୍ୟରେ ଏହି ଅଧ୍ୟାଦେଶ ଅଣାଯାଉଛି। ଯୋଗୀ ସରକାରଙ୍କ ଦ୍ୱାରା ଜାରି ହେବାକୁ ଥିବା ଏହି ଅଧ୍ୟାଦେଶ ଉତ୍ତରପ୍ରଦେଶର ଜନସେବା ନିଯୁକ୍ତି ପରୀକ୍ଷା, ରେଗୁଲାରାଇଜେସନ କିମ୍ବା ପଦୋନ୍ନତି ପରୀକ୍ଷା, ଡିଗ୍ରୀ, ଡିପ୍ଲୋମା ପ୍ରମାଣପତ୍ର କିମ୍ବା ଶିକ୍ଷାଗତ ପ୍ରମାଣପତ୍ରର ପ୍ରବେଶିକା ପରୀକ୍ଷା ଉପରେ ଲାଗୁ କରାଯିବ। ନକଲି ପ୍ରଶ୍ନପତ୍ର ବଣ୍ଟନ, ନକଲି ରୋଜଗାର ୱେବସାଇଟ୍ ତିଆରି କରିବା ମଧ୍ୟ ଦଣ୍ଡନୀୟ ଅପରାଧ ଅଟେ। ତେବେ ଏହିସବୁ ନିୟମର ଉଲ୍ଲଂଘନ କଲେ ସର୍ବନିମ୍ନ 2 ବର୍ଷ ଠାରୁ ଆରମ୍ଭ କରି ଆଜୀବନ ଜେଲ ଦଣ୍ଡ ତଥା 1 କୋଟି ଟଙ୍କାର ଜରିମାନା ଦେବାର ପ୍ରାବଧାନ ରହିବ। ଏହା ସହ ଯଦି ପରୀକ୍ଷା ପ୍ରଭାବିତ ହୁଏ, ତେବେ ସଲଭର ଗ୍ୟାଙ୍ଗଙ୍କ ଠାରୁ ଆର୍ଥିକ କ୍ଷତିପୂରଣ ଦେବାକୁ ପଡ଼ିବ ଏବଂ ପରୀକ୍ଷାରେ ଅନିୟମିତତା କରୁଥିବା କମ୍ପାନୀ ଓ ସେବା ପ୍ରଦାନକାରୀଙ୍କୁ ସବୁଦିନ ପାଇଁ ବ୍ଲାକ୍ ଲିଷ୍ଟ କରାଯିବାର ବ୍ୟବସ୍ଥା ବି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଆୟୁଷ୍ମାନ କାର୍ଡଧାରୀଙ୍କୁ ଝଟକା, ଜୁଲାଇ 1ରୁ ଘରୋଇ ମେଡିକାଲରେ ରୋଗୀଙ୍କୁ ମିଳିବନି ଚିକିତ୍ସା। ଆୟୁଷ୍ମାନ କାର୍ଡଧାରୀମାନେ ଜୁଲାଇ 1ରୁ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେବେ ନାହିଁ। ଆୟୁଷ୍ମାନ ଯୋଜନା ଅଧୀନରେ ସରକାରଙ୍କ ଦ୍ୱାରା ଦେୟ ନ ଦେବାରୁ ଘରୋଇ ଡାକ୍ତରଖାନା ପରିଚାଳନା ଚିକିତ୍ସା ନ କରିବାକୁ ଘୋଷଣା କରିଛି। ଇଣ୍ଡିଆନ ମେଡିକାଲ ଆସୋସିଏସନ ଦୀର୍ଘ ଦିନ ଧରି ଏହାର ଦାବି ପାଇଁ ସ୍ୱର ଉତ୍ତୋଳନ କରିଆସୁଥିଲା, କିନ୍ତୁ ଦେୟ ପ୍ରଦାନ କରାଯାଉ ନାହିଁ। ତେବେ ଆୟୁଷ୍ମାନ ଯୋଜନା ଅଧୀନରେ 600ଟି ଘରୋଇ ଡାକ୍ତରଖାନା ସେବା ଯୋଗାଉଛି। ଘରୋଇ ଡାକ୍ତରଖାନାଗୁଡ଼ିକୁ ବହୁ ବର୍ଷ ଧରି ଠିକ୍ ସମୟରେ ଦେୟ ଦିଆଯାଉ ନାହିଁ। ଘରୋଇ ଡାକ୍ତରଖାନା ପରିଚାଳନା ମଧ୍ୟ ଅସନ୍ତୁଷ୍ଟ। ଯେକୌଣସି ଠୋସ୍ କାରଣ ବିନା ସେମାନଙ୍କ ବିଲ୍ ହ୍ରାସ ପାଇଛି। ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଅଧୀନରେ ଘରୋଇ ଡାକ୍ତରଖାନାଗୁଡ଼ିକ ସରକାରଙ୍କ ଠାରୁ ପ୍ରାୟ 200 କୋଟି ଟଙ୍କା ନେବାର ଅଛି। ଜିଲ୍ଲାର 26ଟି ଘରୋଇ ଡାକ୍ତରଖାନାକୁ ପ୍ରାୟ 2.5 କୋଟି ଟଙ୍କା ଦିଆଯିବ। ଆୟୁଷ୍ମାନ ଯୋଜନା ସହିତ 5.20 ଲକ୍ଷ କାର୍ଡଧାରୀ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଣିକି ଟ୍ରାଫିକ ପୋଷ୍ଟରୁ ହଟାଯିବ red light, overbridge, approach road ଭଳି କରାଯିବ ବ୍ୟବସ୍ଥା। ଏଣିକି ଟ୍ରାଫିକ ପୋଷ୍ଟରୁ ହଟାଯିବ ରେଡ୍ ଲାଇଟ୍। ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅପେକ୍ଷା କରିବାକୁ ପଡ଼ିବନି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ, ଆପ୍ରୋଚ ରୋଡ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏଣେ ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ ହେବନି ବୋଲି ବି ମନ୍ତ୍ରୀ କହିଛନ୍ତି। ଟ୍ୱିନ୍ ସିଟିରେ ଚାଲୁ ରହିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ ବୋଲି କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି, ରାଜ୍ୟ ବଜେଟ ପରେ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ସହଯୋଗ ନିଆଯିବ। ଡବଲ ଇଞ୍ଜିନ ସରକାର ନିଶ୍ଚିତ ଓଡ଼ିଶାକୁ ସହଯୋଗ କରିବେ। କିଭଳି କାମ ତ୍ୱରାନ୍ୱିତ ହେବ, ଖୁବ୍ ଶୀଘ୍ର ଆଲୋଚନା ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜେଲରେ ରହିବେ ଅରବିନ୍ଦ କେଜରିୱାଲ। ଜାମିନ ମିଳିବା ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟରୁ ଝଟକା, ତଳକୋର୍ଟର ଫଇସଲା ଉପରେ ଲଗାଇଲେ ରୋକ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହାଇକୋର୍ଟରୁ ଲାଗିଲା ଝଟକା। ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କ ଜାମିନ ଆବେଦନ ନେଇ ତଳକୋର୍ଟ ଦେଇଥିବା ରାୟ ଉପରେ ରୋକ ଲଗାଇଛନ୍ତି। ଜଷ୍ଟିସ ସୁଧୀର କୁମାର ଜୈନଙ୍କ ଖଣ୍ଡପୀଠ ରାଉଜ ଆଭେନ୍ୟୁ କୋର୍ଟର ଫଇସଲା ଉପରେ ରୋକ ଲଗାଇଛନ୍ତି। କୋର୍ଟ ଏହି ମାମଲାରେ ଶୁଣାଣି କରି କହିଛନ୍ତି ଯେ ତଳକୋର୍ଟର ଅବକାଶକାଳୀନ ବେଞ୍ଚ କେଜରିୱାଲଙ୍କୁ ଜାମିନ ଦେବା ସମୟରେ ନିଜ ବିବେକର ବ୍ୟବହାର କରିଥିଲେ। ହେଲେ ତଳକୋର୍ଟ ଇଡିର ଦସ୍ତାବିଜ ଉପରେ ଗୁରୁତ୍ୱ ଦେଇନଥିଲେ। ତେଣୁ ତଳକୋର୍ଟର ରାୟ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଲେଶ୍ୱରରେ ଆହୁରି କୋହଳ ହେଲା କର୍ଫ୍ୟୁ, ଏଣିକି କେବଳ ରାତିରେ ରହିବ କଟକଣା। ବାଲେଶ୍ୱରବାସୀଙ୍କ ପାଇଁ ଜରୁରୀ ସୂଚନା। କର୍ଫ୍ୟୁ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ବାଲେଶ୍ୱରରେ ଆହୁରି କୋହଳ ହେଲା କର୍ଫ୍ୟୁ। ବାଲେଶ୍ୱରରେ ଏଣିକି କେବଳ ରାତ୍ରିକାଳୀନ ଲାଗିବ କର୍ଫ୍ୟୁ କଟକଣା। ଆଜିଠାରୁ କେବଳ ରାତିରେ ହିଁ ରହିବ କଟକଣା। ସହଦେବ ଖୁଣ୍ଟା ଟାଉନ ଥାନା ଅଞ୍ଚଳରେ କଟକଣା କୋହଳ ହେଲା। ସକାଳ 5ଟାରୁ ରାତି 9ଟା ଯାଏଁ କର୍ଫ୍ୟୁ କଟକଣା କୋହଳ। ମାତ୍ର ଏହି ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁଲାଇ 1ରୁ ବଦଳିପାରେ କ୍ରେଡିଟ୍ କାର୍ଡ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିୟମ। ଜୁଲାଇ 1ରୁ ବଦଳିପାରେ କ୍ରେଡିଟ୍ କାର୍ଡ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। Reserve bank of India RBI July 1ରୁ ଆଣିବାକୁ ଯାଉଛନ୍ତି ଏହି ନୂଆ ନିୟମ। ଏହି ନୂଆ ନିୟମ ଅନୁସାରେ ବିଲ୍ ପେମେଣ୍ଟ ଏବେଠୁ ବିବିପିଏସ୍ ଜରିଆରେ ହେବ। ବିବିପିଏସ୍ ହେଉଛି ଭାରତର bill payment system. Reserve Bank of India ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଜୁନ୍ 30 ଭିତରେ ସମସ୍ତ କ୍ରେଡିଟ୍ କାର୍ଡ ପେମେଣ୍ଟ ଏହି ବିବିପିଏସ୍ ସିଷ୍ଟମ ଭିତରକୁ ଅଣାଯାଉ। ଫଳରେ ପୂର୍ବ ଭଳି ଫୋନପେ, କ୍ରେଡ୍ ଓ ବିଲ୍ ଡେସ୍କ ଭଳି ପ୍ଲାଟଫର୍ମ ଜରିଆରେ ପେମେଣ୍ଟ ସିଷ୍ଟମ ଜୁଲାଇ 1 ପରଠାରୁ ଆଉ ହୁଏତ କାମ କରିନପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟିକସ ବୃଦ୍ଧି ବିଲ୍କୁ ବିରୋଧ, ସଂସଦରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ଟିକସ ବୃଦ୍ଧି ବିଲ୍କୁ ବିରୋଧ କରି କେନିଆରେ ଘଟିଛି ଲଙ୍କାକାଣ୍ଡ। ବିକ୍ଷୋଭକାରୀ ଦେଶର ସଂସଦକୁ ଧସେଇ ପଶିବାକୁ ଉଦ୍ୟମ କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଫଳରେ ସଂସଦ ବିଲ୍ଡିଂର କିଛି ଅଂଶ ନିଆଁ ଲାଗି କ୍ଷତିଗ୍ରସ୍ତ ହୋଇଛି। ସେଠାରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ବିକ୍ଷୋଭକାରୀଙ୍କ ଉପରକୁ ଗୁଳିମାଡ଼ କରିବାରୁ ଇତିମଧ୍ୟରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ସାମ୍ନାକୁ ଆସୁଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଶତାଧିକ ବିକ୍ଷୋଭକାରୀ ପୁଲିସକୁ ଚକମା ଦେଇ ସଂସଦ ଭିତରେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ସେହିପରି ସଂସଦ ବିଲ୍ଡିଂର ଗୋଟିଏ ପାଖ ନିଆଁରେ ହୁତୁହୁତୁ ହୋଇ ଜଳୁଛି। ପୁଲିସ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ, ପାଣିମାଡ଼ ଓ ଶେଷରେ ଗୁଳିମାଡ଼ କରୁଛି। ଏବେ ବି କେନିଆ ସଂସଦ ବାହାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସଂସଦ ଭିତରକୁ ଧସେଇ ପଶିବାକୁ ଚାହୁଁଥିବା ବିକ୍ଷୋଭକାରୀ ଡାଭିସ୍ ତାଫାରି କହିଛନ୍ତି, ଆମେ ସଂସଦକୁ ବନ୍ଦ କରିବାକୁ ଚାହୁଁଛୁ। ସବୁ ସାଂସଦ ବାହାରକୁ ଆସନ୍ତୁ ଓ ଇସ୍ତଫା ଦିଅନ୍ତୁ। କେବଳ ସଂସଦ ପାଖରେ ନୁହେଁ, ଦେଶର ବିଭିନ୍ନ ସହର ଓ ସ୍ଥାନରେ ସରକାରୀ ବିରୋଧୀ ଆନ୍ଦୋଳନ ତୀବ୍ର ହୋଇଛି। କେନିଆ ସଂସଦରେ ଅର୍ଥନୀତି ବିଲ୍ ପାସ୍ ହୋଇଛି। ରାଷ୍ଟ୍ରପତି ମୋହର ମାରିବା କ୍ଷଣି ଏହି କାର୍ଯ୍ୟକାରୀ ହେବ। ତେବେ ବିଲ୍ରେ ଥିବା ଟିକସ ବୃଦ୍ଧି ପ୍ରସ୍ତାବକୁ ଲୋକମାନେ ବିରୋଧ କରିଛନ୍ତି। ଏବେ କେନିଆ ମହଙ୍ଗା ମାଡ଼ରେ ଆଉଟପାଉଟ ହେଉଛି। ଏପରି ସ୍ଥିତିରେ ଟିକସ ବୃଦ୍ଧି ସେମାନଙ୍କ ଜୀବନ ଶୈଳୀକୁ ପ୍ରଭାବିତ କରିବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଅନେକ ଲୋକ ରାଷ୍ଟ୍ରପତି ୱିଲିୟମ ରୁଟୋଙ୍କ ଇସ୍ତଫା ମଧ୍ୟ ମାଗିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଏନକାଉଣ୍ଟରରେ ଜଣେ ନକ୍ସଲ ମୃତ, ମାଓ ସାମଗ୍ରୀ ଜବତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଧମତରୀ ଜିଲ୍ଲାରେ ପୁଲିସ ଏନକାଉଣ୍ଟରରେ ଜଣେ ନକ୍ସଲ ନିହତ ହୋଇଥିବା ବେଳେ ବିପୁଳ ପରିମାଣ ମାଓ ସାମଗ୍ରୀ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ଖଲାରୀ ଥାନା ଅନ୍ତର୍ଗତ ମୁହକଟ ଆମଝର ଜଙ୍ଗଲରେ ନକ୍ସଲ କ୍ୟାମ୍ପ କରି ରହିଛନ୍ତି। ତୁରନ୍ତ ଧମତରୀ ଜିଲ୍ଲା ଏସ୍ପି ଅଞ୍ଜନେୟ ବୈଷ୍ଣବ ନିଜେ ନେତୃତ୍ୱ ନେଇ ଡିଆରଜି ଟିମ୍କୁ ନେଇ ଜଙ୍ଗଲରେ ଚଢ଼ାଉ କରିଥିଲେ। ନକ୍ସଲ ସହ ଆମନାସାମନା ହେବା ପରେ ଗୁଳି ବିନିମୟ ହୋଇଥିଲା। ତେବେ ନକ୍ସଲ ଯବାନଙ୍କ ଗୁଳିର ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ଜଣେ ନକ୍ସଲର ଶବ ଜବତ କରିବା ସହ ଏସ୍ଏଲ୍ଆର୍ ବନ୍ଧୁକ ଜବତ କରାଯାଇଥିଲା। ଏଥିସହ ମାଓ ସାମଗ୍ରୀ ଜବତ ମଧ୍ୟ କରାଯାଇଛି। ପୋଲିସ ମୃତ ନକ୍ସଲକୁ ଚିହ୍ନଟ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆକାଶ ଛୁଆଁ ପରିବା ଦର। ଛତ୍ର ବଜାରରେ କଞ୍ଚା ଲଙ୍କା ଟପିଲା 100 ଟଙ୍କା। ଦିନକୁ ଦିନ ବଢି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଆକାଶ ଛୁଆଁ ହୋଇଛି ପରିବା ଦର। କିଣିବାକୁ ଡରିଲେଣି ଖାଉଟି। ଆଳୁ 35କୁ ପିଆଜ ଟପିଲାଣି 40। ଅନ୍ୟ ପନିପରିବା ଦର ବି 80 ଉପରେ, ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାହକ। ତୁରନ୍ତ ସରକାର ଦର ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନିଅନ୍ତୁ ବୋଲି ଲୋକେ ଦାବି କରିଛନ୍ତି। ସେପଟେ ରାଜ୍ୟର ଏକ ବଡ଼ ପରିବା ବଜାର କୁହାଯାଉଥିବା କଟକ ଛତ୍ର ବଜାରରେ ସମାନ ସ୍ଥିତି। ଏଠାରେ ମଧ୍ୟ ପରିବା ରେଟ୍ ଆକାଶ ଛୁଆଁ। ଏଠାରେ ଆଳୁ କିଲୋ 35 ଟଙ୍କା, ପିଆଜ 40 ଟଙ୍କା, ବାଇଗଣ 80 ଟଙ୍କା, କଲରା 80, ଝୁଡଙ୍ଗ 80, ପୋଟଳ 60ରୁ 80, ଟମାଟୋ 80, ବିନ୍ 180, ଫୁଲକୋବି ଗୋଟା 80, ବନ୍ଧାକୋବି 40, ଏପରିକି କଞ୍ଚା ଲଙ୍କା 100 ଟଙ୍କାରେ ବିକ୍ରି ହେଉଛି। ତେବେ ପରିବା ଦର ବୃଦ୍ଧିକୁ ନେଇ ଛତ୍ର ବଜାର ବ୍ୟବସାୟୀ ସଂଘ କହିଛି, ଅଧିକାଂଶ ସାମଗ୍ରୀ ଅନ୍ୟ ରାଜ୍ୟରୁ ଆସୁଛି, ସେହି ଅନୁସାରେ ବିକ୍ରି ହେଉଛି। ସାମଗ୍ରୀ ଗଚ୍ଛିତ ହେଉନାହିଁ କି କଳାବଜାରୀ ବି ହେଉନାହାନ୍ତି ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।